ଆଜି ଦିନ ଦ୍ୱିପହରେ ପୁରୀ ଜିଲ୍ଲା ଚାରିଛକ ବ୍ରହ୍ମକୁଣ୍ଡି ସ୍ଥିତ ଜୟଗୁରୁ ବାଣ ଗୋଦାମରେ ନିଆଁ ଲାଗି ଜଳିଯାଇଛି ଲକ୍ଷାଧିକ ଟଙ୍କାର ବାଣ। ସ୍ଥାନୀୟ ଲୋକେ ନିଆଁ ଲାଗିବାର ଦେଖି ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନିଆଁ ଲାଗିବାର କାରଣ ଅନୁଧ୍ୟାନ କରିଥିଲା।
ହଁ, ଏ ବ୍ରହ୍ମକୁଣ୍ଡି ଫାଷ୍ଟ ଏଇ ଯେଉଁ ବ୍ରହ୍ମକୁଣ୍ଡି ବାଣ ଗୋଦାମରେ ନିଆଁ ଲାଗିଥିବାର ଖବର ଆମେ ପାଇଲୁ। ଆଇଆଇସି ଗୋପ ପୋଲିସ ଷ୍ଟେସନ ଦେଲେ। ଆମେ ଆସିକି ପହଞ୍ଚି ଏଠି ଇମିଡ଼ିଏଟ୍ ଆସିକି ପହଞ୍ଚିଗଲୁ। ଆମେ ପହଞ୍ଚିବା ପୂର୍ବରୁ ଆମର ନିମାପଡ଼ା ଫାୟାର ଷ୍ଟେସନ 2ଟା ୟୁନିଟ୍ ଏବଂ ନିଆଳି ଫାୟାର ଷ୍ଟେସନର 2ଟା ୟୁନିଟ୍ ଆସି କାମ କରୁଥିଲା। ଆମର ବି 2ଟା ୟୁନିଟ୍ କାମ କରୁଥିଲେ। ଟୋଟାଲ୍ 6ଟା ୟୁନିଟ୍ ଏଠି କାମ କରୁଛି। ଆଉ ବାଣର କେତେ କ୍ଷୟକ୍ଷତି ସେଇଟା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ ଏବଂ କେମିତି ନିଆଁ ଲାଗିଲା ବି ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ।
କେତେ ଭୟଙ୍କର ପରିସ୍ଥିତି ଥିଲା ଅନୁଭବ କରୁଛନ୍ତି ଆପଣ?
ସେ ବହୁତ ଭୟଙ୍କର ଥିଲା। ଆପଣମାନେ ଦେଖୁଥିବେ କେମିତି ପାଚେରୀ ଗଳି ପଡ଼ିଛି ଏବଂ ଛାତ ମଧ୍ୟ ଗଳି ପଡ଼ିଛି। ସେଇଟା ଆପଣ ଜାଣିପାରୁଥିବେ ଏଥିରୁ କେତେ ଭୟଙ୍କର ଥିଲା।
କେତେ ଘର କ୍ଷୟକ୍ଷତି ହେଇଛି? ଆଉ କେହି ଇଞ୍ଜୁର୍ଡ ହେବାର କିଛି ସୂଚନା ଅଛି?
ଘର ସେ ଇଞ୍ଜୁର୍ଡ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆମେ ଜେସିବି ମଗେଇଛୁ। ଜେସିବି ପରେ ଯେଉଁ ଡେବ୍ରି ଯେଉଁଟା ଅଛି କଢ଼ା ହେଲା ପରେ ଜଣାପଡ଼ିଯିବ ତା ଭିତରେ କାଳେ କିଏ ରହିଯାଇଥିବେ କାଜୁଆଲିଟି। ଆଉ ବର୍ତ୍ତମାନ ସୁଦ୍ଧା ଆମର 4ଟା ଗୋଦାମ, ସେଇଟା ଆପଣ ଦେଖୁଥିବେ ଛାତ ସବୁ ଉଡ଼ିଯାଇଛି। ମାନେ କେତେ ଭୟଙ୍କର ଥିଲା ଆପଣ ବିସ୍ଫୋରଣ ଏଥିରୁ ଜାଣିପାରୁଥିବେ।
ଏଇଟା ସରକାରୀ ଲାଇସେନ୍ସ ପ୍ରାପ୍ତ ବାଣ ଗୋଦାମ ଥିଲା ନା ବେସରକାରୀ ବାଣ ଗୋଦାମ?
ହଁ, ସେଟା ଲାଇସେନ୍ସ ପ୍ରାପ୍ତ ଥିଲା ସେ।
କେତେ ସମୟ ଲାଗିକି ନିଆଁକୁ ବାଣକୁ ଆୟତ୍ତ କଲେ?
ପ୍ରାୟ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ଆମେ ଲାଗିଛୁ। 6ଟା ଫାୟାର ଷ୍ଟେସନ୍ ଲାଗିଥିଲା ଆସିକି, 6ଟା ନାଇଁ 6ଟା, ସରି, 6ଟା ଫାୟାର ଷ୍ଟେସନ୍, 6ଟା ଗାଡ଼ି ଆସିଥିଲା। ଆଉ ନିଆଳି, ଗୋପ ଆଉ ନିମାପଡ଼ା ଫାୟାର ଷ୍ଟେସନ୍।